ମାନେ ଏମିତି କିଛି ନାହିଁ କି ଯାହା ଉପରେ ଡିବେଟ୍ କରିହବ କି କିଛି କହିହବ। ମାନେ ମୋତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ତାର ଫର୍ଷ୍ଟ ସୁପରଷ୍ଟାରକୁ ହରେଇ ସାରିଛି। ଆଉ ଉତ୍ତମ ଅଙ୍କଲକୁ ହରେଇବାଟା, ମାନେ ମୋର ମନେ ଅଛି, ମୋର ଫର୍ଷ୍ଟ ସୁଟ୍ ଯେତେବେଳେ ମୁଁ ସାରିକି ଆସିଥିଲି, ଆମେ ଗୋଟେ ଆୱାର୍ଡ଼ ଫଙ୍କସନ୍ରେ ଦେଖା ହେଇଥିଲୁ ଆଣ୍ଡ ସେଇ ଜାଗାରେ ମୋତେ ସେ କହିଥିଲେ କି ଭଲ କାମ କରୁଛୁ, ଏମିତି ଯଦି କାମ କରିବୁ ଆଗକୁ ଯିବୁ। ତ ମୋତେ ସେଇ ଜିନିଷ ମନେ ଅଛି। ଉତ୍ତମ ଅଙ୍କଲଙ୍କ ସହିତ କେବେ କାମ କରିବାକୁ ଚାନ୍ସ ପାଇନି ମୁଁ and I feel very unfortunate for that reason, but ସିଏ ମୋତେ କହିଥିଲେ କି ଏମିତି ଯଦି କାମ କରିବୁ ଆଗକୁ ଯିବୁ and I really miss him. କେବଳ ମୁଁ ନୁହେଁ, ସବୁ ଇଣ୍ଡଷ୍ଟ୍ରିର ଫ୍ରାଟର୍ନିଟି ଆଉ ଏଣ୍ଟାୟାର ସବୁତକ ଓଡ଼ିଶାବାସୀମାନେ ତାଙ୍କୁ ନିଶ୍ଚିତ ମିସ୍ କରିବେ। Thank you.